ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ସପତ୍ନୀ ନେଲେ କୋଭିଡ ଟୀକା। ଆଜି କୋଭିଡ-19 ଟୀକାକରଣର ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନ। ଗତକାଲି ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନେ ଟୀକା ନେଇଥିଲେ। ଏହି କ୍ରମରେ ଆଜି ମାନ୍ୟବର ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ସପତ୍ନୀଙ୍କ ସ୍ଥାନୀୟ ଭୀମଭୋଇ ଭେଷଜ ମହାବିଦ୍ୟାଳୟ ଓ ଡାକ୍ତରଖାନାରେ କରୋନା ପ୍ରତିଷେଧକ ଟୀକା ନେଇଛନ୍ତି। ଜିଲ୍ଲା ଚିକିତ୍ସା ଅଧିକାରୀ, ବିଶେଷଜ୍ଞ ଡାକ୍ତର ଓ ଷ୍ଟାଫ ନର୍ସଙ୍କ ଉପସ୍ଥିତିରେ ଟୀକା ଗ୍ରହଣ କରିଥିଲେ। କରୋନା ମହାମାରୀକୁ ନେଇ ସତର୍କ, ସଚେତନ ଓ ସାମାଜିକ ଦୂରତା ପାଳନ କରିବାକୁ ସାଧାରଣ ଜନତାଙ୍କୁ ବାର୍ତ୍ତା ଦେଇଥିଲେ।
ଏଥିରେ କୋଭିଡ ମହାମାରୀ ନୂଆ ହିସାବରେ ଆସିଛି ସାରା ପୃଥିବୀରେ। ଭାରତବର୍ଷ ତା ଦ୍ୱାରା ପ୍ରଭାବିତ ହେଇଛି, ଓଡ଼ିଶା ବି ପ୍ରଭାବିତ ହେଇଛି। ଆମେ ଆଶା କରୁଥିଲୁ ଧୀରେ ଧୀରେ କୋଭିଡ କମିଯାଉଛି, କିନ୍ତୁ ଯାହା ଖବର ମିଳୁଛି କୋଭିଡ ପୁଣି ବଢ଼ି ବଢ଼ି ଚାଲିଛି। କାଲି ମୁଁ ଯାଇଥିଲି ବୁର୍ଲା, ସେଠି ମେଡ଼ିକାଲ କଲେଜ ଶୁଣିଲି କି ବହୁତ ସଂଖ୍ୟାରେ ଆକ୍ରାନ୍ତ ହେଇଛି। ଏହି ସମୟରେ ଯେତେବେଳେ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଯେ ଭ୍ୟାକ୍ସିନ୍ ନେବା କଥା, ରେଜିଷ୍ଟାନ୍ସ ବଢ଼େଇବ, ଭ୍ୟାକ୍ସିନ୍ ନେବା କଥା, ଡାକ୍ତରଙ୍କର ସେ ହେଉଛି ପରାମର୍ଶ। କିନ୍ତୁ ତା ସାଙ୍ଗେ ସାଙ୍ଗେ ପରାମର୍ଶ ଦେଉଛନ୍ତି ଭ୍ୟାକ୍ସିନ୍ ନେଇଗଲେ ଯେ ପ୍ରିଭେଣ୍ଟିଭ୍ ଆଉ କିଛି ନେବେନି ତା ନୁହେଁ। ମାସ୍କ ପିନ୍ଧିବାକୁ ହେବ, ହାତ ଧୋଇବାକୁ ହେବ, ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ହେବ। ତାପରେ ଦେଖାଯିବ କ'ଣ ପ୍ରଭାବ ପଡ଼ୁଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।